ଶାରୀରିକ ସମ୍ପର୍କ ରଖି ଯୁବତୀକୁ ଛାଡ଼ି ଯୁବକ ଫେରାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ପରେ ପ୍ରେମିକ ଗାଁରେ 22 ଦିନ ହେବ ପ୍ରେମିକ ଘର ପାଖରେ ଜଗିଛନ୍ତି ପ୍ରେମିକା। ଆସନ୍ତୁ ଜାଣିବା। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ସେପ୍ଟିବାହାଲ ଗ୍ରାମର ଜଣେ 18 ବର୍ଷର ଯୁବତୀ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବୁର୍ଦା ଗ୍ରାମରେ ନ୍ୟାୟ ପାଇଁ ପ୍ରେମିକ ଘର ପାଖରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ଭେଡ଼େନ ଥାନା ଅଧୀନ ବୁର୍ଦା ଗ୍ରାମର ଜଣେ ଯୁବକ ସୋହେଲା ଥାନା ସେପ୍ଟିବାହାଲ ଗ୍ରାମର ଜଣେ ଯୁବତୀକୁ ଭଲ ପାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଉକ୍ତ ଯୁବକଙ୍କୁ ବିବାହ କରିବାରୁ ଜିଦ୍ ଧରିବାରୁ ଯୁବକ ଜଣକ ଆଉ ଧରାଛୁଆଁ ଦେଇନଥିଲେ।
ଦୁଇଟା ଭଲ୍ ପିଆ ପିଇ ହେଲୁ। ତାପରେ ବୋଇଲେ ଯୋଉ ପଲାମା ଯୋଉ ବୋଇଲେ। ବେଲେ ମୁଇଁ ତାହାକେ ବହୁତ ବୁଝାଲି। ବେଲେ ନି ଯୋଉ, ମା ବୁଆ ଅଛନ୍, ଏନ୍ତା ଏନ୍ତା ବୋଇଲି। ତାପରେ ତୋର୍ ମା ବି ବା ଅଛନ୍, ନାଇଁ ଯୋଉ ବୋଇଲି। ତାପରେ ବୋଇଲା ଯୋଉ, ତୋର୍ ବିନା ମୁଇଁ ରହି ନାଇଁ ପାରେ, ମରିଯିମି, ଏନ୍ତା ଏନ୍ତା ବୋଇଲି। ବେଲେ ଦୁଇଟା ଗଲୁ ତାମିଲନାଡ଼ୁ।
ଦିନା ଚାରେ ଟାକଲେ ଆଉ ମୋର୍ ଭାଇ ଭିତରେ ସବେ ଆଞ୍ଚି ନେଇଛନ୍ ମତେ ଜିଦି। ମୁଇଁ ହେଥିର୍ଲାଗି ମୋର୍ ଝିକେ କେନ ରଖ୍ମି ବୋଲି ଆନିକରି ନଥିଛେ। ମୋର୍ ଭାଇ ଭିତରେ କିଏ ସମି ନି ଦେବା ଘରକେ। ସେ ତାର୍ ମତେ ଜିଦି ଆଙ୍ଚି ନେଇଛନ୍, ସେ ଯେହିଁ ଯୋଉ ଜାଣା କରୁ ଆମେ ନି ଜାନୁ ବେଲେ ବେଲକେ ମୁଇଁ ମା ଯେ ତାର୍ ସାଙ୍ଗେ ସାହାଯ୍ୟ ଦଉଛେ ତାହାକେ। ମୋର୍ ଜୀବନ ସହବାକେ ମା ଆରୁ ଜାଣିଛ। ସେଥିର୍ଲାଗି ଯେନ୍କି ପଲେଇ ଯିମି, ଏନ୍ତା କର୍ମି ବୋଲଛେ। ମୋର୍ ଦେହକେ ବର୍ବାଦ କରିନେଲା ଜିନ୍ଦଗି। ମୁଇଁ କେନ ରହେମି, କାଣା କର୍ମି ବୋଲିକରି ପଲେଇ ଆଉଛେ ବେଲକେ ମୁଇଁ ତାହା ପଛେ ପଛେ ଆଉଛେଁ ଆଉ ତାହାକେ ରଖିଛେ ସମ୍ଭଲେଇ କରି।
ତାମିଲନାଡ଼ୁ ଗଲୁ, ହେନ 6 ମାସ ଭଲସେ ରହିଲୁ। ତାକର୍ ମାରେ ଫୋନ୍ କଲି ତାପରେ। ବେଲେ ତାପରେ ବୋଇଲେ ତୋର୍ ଶ୍ୱଶୁରକେ ଭଲ୍ ନି ଲାଗ୍ବାର୍, ଆସ ଅପରେସନ୍ କର୍ମା, ଏନ୍ତା ଏନ୍ତା ବୋଇଲମା କର୍ମା ବୋଇଲେ। ଓ ତାପରେ ବି କହିଲେ ଯେ ବାପା ଭଲ୍ ନାଇଁ ଲାଗ୍ବାର୍, ଆ ହସ୍ପିଟାଲ ନେମା, ବୁର୍ଲା ଯିମା, ବିହା ବୁହି କରି ଆଏମା। ଓ କେଡ଼େ ଆମେ ଭଲସେ ଆଇଲୁ, ବରଗଡ଼ନୁ ଆଇଲୁ। ଆମର୍ ଗାଁ 2 କିଲୋମିଟର ଥିଲା ଆଉ ମୋତେ ଉତରେଇ ଦେଲେ ଓ ତାପରେ ପଲେଇ ଗଲି, ତାକର୍ ଭେନେଇ ସାଙ୍ଗେ ଗଲି। ଏଲୁ ତା ବେଲେ ଆମେ ଥାନାରେ କେସ୍ କରି ଗଲୁ। ବେଲକେ ତାପରେ ବୋଇଲେ ତାର୍ ମା ବୁଆ ଟିକେ ଯାଅ ବୋଇଲେ, କାଣା କଥାବାର୍ତ୍ତା ହେବ ଯେ କାଣା କାଣା କହିବି ଯାଅ ବୋଇଲେ। ବେଲେ ଆମେ ଆଇଲୁ ତାକର୍ ଗାଁକେ। ବେଲେ ତାପରେ ଦୁଇ ଲୋକ ନେଇଥାଏ। ବେଲେ ଆମେ ପଲାଲୁ ଗାଁକେ ତାକର୍। ବେଲେ ଆଇଲୁ, ଏନ୍ତା ଏନ୍ତା ବୋଇଲେ। ବେଲେ ତାପରେ ଆମର୍ ଗାଁକେ ଗଲୁ। ବେଲେ ଫେର୍ ଇମାନେ ଆଇଲେ ତାକର୍ ଗାଁକେ, ବେଲେ ଜାନଲୁ ଆମେ। ବେଲେ ଫେର୍ ଆଇଲୁ ବେଲକେ ତାପରେ ଫେର୍ ବୋଇଲେ ମିଟିଂ କଲୁ ଆମେ। ମିଟିଂ କଲୁ ବେଲେ ଆମକୁ 8 ଦିନ ଟାଇମ୍ ଦିଅ, ପିଲାକେ ନୁର୍ମା ବିହା କର୍ମା ବୋଇଲେ। ବେଲେ 8 ଦିନ ଟାଇମ୍ ଦେଲୁ ତାହାକୁ। ଆଇଲୁ ବେଲକେ ନି ଥାଇ ତାପରେ। ବେଲେ ଫେର୍ ଇନ ମିଟିଂ କରାହେଲା। ବେଲେ କେସ୍ କର୍ମି ଯାଏସି ବୋଇଲେ, ମୁଇଁ କେସ୍ କରିଗଲି। ବେଲେ ସେମାନେ ବୋଲଛନ୍ 4 ଦିନ ଟାଇମ୍ ଦିଅ ଆମକୁ ବୋଲଛନ୍। ବେଲେ ଆସିକରି ଇନ ମୁଇଁ ବୁର୍ଦା ଗାଁରେ ରହୁଛେ।
ମୋର୍ ପୁଅ ଚେପଟି ବାହାଲେ କାମ କରୁଥିଲା। ବଛରେ 1.5 ବଛର ହେଲାନ ଚେପଟି ବାହାଲେ ଥିଲା। ପଇସା କଣ ଗୁଟିଏ ବି ନାଇଁ ଦଉथे। ପହଲା ପହଲା 2-3 ମାସ ଦେଲା ପଇସା। ତେରୁ କାଣା ହେଲା ଯେ ଭଗବାନ ତିସରେ ବୁଝବା, ଆମେ ଜାନିନି। ସେ ପଇସା କଣ ଗୁଟିଏ ଦଉଥେନି। ଇଏ ପଇସା କଣ ଦଉଥେନି। ଇଏ ସେ ଦୁଇ ଲୋକ ଲଣ୍ଡ ଫଟ ହେଇକରି ସେମାନେ ପଲାଲେ। ପଲାଲା ପରେ ତାର୍ ମା ପରେ ଗଗେଇ ତୋର ଭାଇର ନମ୍ବର ଦେ, ମୋର୍ ଝିଟେ ସେ ଗାଁରେ ପଡ଼ିଛି।
ପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଥାନାରେ କୌଣସି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ବୁର୍ଦା ହାଇସ୍କୁଲ ପଡ଼ାରେ ଉକ୍ତ ଯୁବକଙ୍କ ଘର ପାଖରେ ଥିବା ଏକ କ୍ଲବ ଘରେ ନିଜ ମା ସହ ଯୁବତୀ ଜଣକ ରହି ପ୍ରେମିକର ବାଟକୁ ଚାହିଁ ରହିଛି। ଏହି ଘଟଣା ବୁର୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୀଡ଼ିତା ବୁର୍ଦା ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ଘଟଣା ସମ୍ପର୍କରେ ଜଣାଇଲା ପରେ ଗାଁରେ ଏକ ଗ୍ରାମସଭା କରାଯାଇଥିଲା। ଡମ୍ବରୁଙ୍କ ବାପା 4 ତାରିଖ ସୁଦ୍ଧା ଗ୍ରାମରେ ହାଜର ହେବାକୁ ଗ୍ରାମସଭାରେ ନିର୍ଦ୍ଦେଶ ଦେଇଥିଲା। ହେଲେ କେହି ନ ଆସିବାରୁ ଗ୍ରାମସଭାର ନିଷ୍ପତ୍ତି କ୍ରମେ ପୀଡ଼ିତାଙ୍କୁ ଆଇନର ଆଶ୍ରୟ ନେବା କୁହାଯାଇଥିଲା। ସେ ସୋହେଲା ଥାନାରେ ଅଭିଯୋଗ କରି ପୁଣି ବୁର୍ଦା ଆସି ସେହି କ୍ଲବ ଘରେ ଆଶ୍ରୟ ନେଇଛନ୍ତି।
ଆର୍ ଗାଁ ଲୁକେ ବି ଭାତ ନେଇଥିଲେ ଯେ ଯାବତୀୟ ହୁଡ଼ଲେ ମତେ। ଏନ୍ତା ଆଉ ସେନ୍ତା ଆଉ 5 ଆଉ 15 ଆଉ ପିଲାମାନଙ୍କୁ ଡକେଇଥିଲୁ, ଏନ୍ତା କହିଥିଲୁ ବୋଲି ସେ ଦୁଇ ଭାଇ ବହନୀ ଆମକୁ ହୁଡ଼ି କୁଦି କରି ଥୁଇ ନେଲେ। ଆହାଦେ କିଛି ନି କହେବା, ନି ହେଲା କଥା ନି କହୁଁ।
ଏଇଟା
ଇ ଗାଁ ଭିତର ଲୁକେ ସରପଞ୍ଚ ବେଲେ ମାନେ କିଏ ଭାତ ନେଇଥିଲା, କାଣା କହିଥିଲା, ଆମର ଇ ଗୋଡ଼ ତଲକେ ନେଇଥି ଦେଖିନି କେନ ଥୁଇ ନେଲେ। ତମେ ଦୁଇ ମାଝି ନେଇଯାଇଥିଲ, ଦୁଇ ମାଝି ନେଇଯାଇଥିଲ ସେ ପିଲା।
କହିଥିଲ ଯେ ହେଟା ନେଇ ଯାଇଥିଲ ବୋଲିକରି ମାନେ କହିଲି। ଆଉ ମୋର୍ ଭାଇ ଭିତରେ ସବେ ଆଞ୍ଚି ନେଇଛନ୍ ମୋର୍ ଜିଦି। ମୁଇଁ ହେଥିର୍ ଲାଗି ମୋର୍ ଝିକେ କେନ ରଖ୍ମି ବୋଲି ଆନିକରି ନଥିଛେ। ମୋର୍ ଭାଇ ଭିତରେ କିଏ ସମି ନି ଦେବା ଘରକେ। ସେ ତାର୍ ମତେ ଜିଦି ଆଁଖି ନେଇଛନ୍, ସେ ଯେହିଁ ଯୋଉ ଜାଣା କରୁ ଆମେ ନି ଜାନୁ ବେଲେ ବେଲକେ ମୁଇଁ ମା ଯେ ତାର୍ ସାଙ୍ଗେ ସାହାଯ୍ୟ ଦଉଛେ ତାହାକେ। ମୋର୍ ଜୀବନ ସହବାକେ ମା ଆରୁ ଜାଣିଛ। ସେଥିର୍ଲାଗି ଯେନ୍କି ପଲେଇ ଯିମି, ଏନ୍ତା କର୍ମି ବୋଲଛେ। ମୋର୍ ଦେହକେ ବର୍ବାଦ କରିନେଲା ଜିନ୍ଦଗି। ମୁଇଁ କେନ ରହେମି, କାଣା କର୍ମି ବୋଲିକରି ପଲେଇ ହଉଛେ ବୋଲିକେ ମୁଇଁ ତାହାର୍ ପଛେ ପଛେ ହଉଛେ। ଯେବେ ହେବା ତେବେ ଯିମୁ। ଜବ୍ ମୋର୍ ଝିକେ ନେବା ତବ୍ ଛାଡ଼ମୁ, ନାଇଲେ ଛାଡ଼େ ନାଇଁ। ଝିକେ କେନ ବନ୍ଦ କରିକେ କେନ ରଖ୍ମି? ମୋର୍ ଘରକେ ତ ସମି ନି ଦେବାର୍ ମୋର୍ ଭାଇମାନେ। ଇଟା ମତେ ଯେନ୍ତି ଆଁଖି ନେଲେନ, କାଁ କର୍ମି ନେମି ଯେ? ସେ ବାଧ୍ୟ ହେବା, ବାଧ୍ୟ ବିହା ହେବା ମୋର୍ ଝି। ହେତ୍କି ବେଲକେ ମନକେ ଲାଗଲା ଯେ ଇ ନି ଯା ବେଲା ଯେ ବରକସି ମୋହରା ଖେମି ଉସ୍କି ହେମି ବେଲା ହାତ ପଟେ ହେଇଛେ ଆର୍ ଇଟାକେ ବରକସି ନେଲା। ଆଉର୍ ଇହାଦେ ନି ନିଆ ବଲବା ମନକେ ନି ଆଇଲା। 2 ଦିନ ଲାଗି ମନକେ ଗଲା, ମୋର୍ ଝିକେ ବର୍ବାଦ କଲା। ଆଉ ମୁଇଁ ନି ଛାଡ଼େ, ଯେତ୍କି ଦୂର ହେବା ହେବା, ନି ଛାଡ଼େ। ଆଉ ବିହା ହେବା ବେଲେ କିଛି କଥା ନି, ଆଉ ବିହା ନି ହେଲେ ମୁଇଁ ଯେତେ ଦୂର ଯିବା ଯିମି। ହଁ, ଛାଡ଼େନି। ମୋର୍ ଝିଅ ଜୀବନ କେନ୍ତା ଟୁକେଲେ କେନ୍ତା କରିନେଲା ଦେଖ ତ, ମୋର୍ ଜୀବନ କେନ୍ତା ଲାଗ୍ବା? ମୁଇଁ ତିନିଟା ଟୁକେଲ ବଟେ ପାରିଲି, ତାକେ ବଟେ ନି ବେଚିତି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।